ବିଲକୁଲ, ଦେଖନ୍ତୁ, ମୁଁ ଆପଣମାନଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ ଯେ ଏ ପ୍ରକାରର ଯଦି କିଏ ଭିକ୍ଟିମ୍ ହେଉଛନ୍ତି, ତାହେଲେ ଆପଣ ନିର୍ଦ୍ୱନ୍ଦ୍ୱରେ ଏବଂ ବିନା ଭୟରେ ଆସିକିରି ପୋଲିସ ପାଖରେ ଏତଲା ଦେଇପାରିବେ। ଆପଣଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ସାର୍ବଜନୀନ କରିବୁନି ଏବଂ କୌଣସି ପ୍ରକାରର ଭୟଭୀତ ହେବାର ଆବଶ୍ୟକତା ନାହିଁ। ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କ ଜରିଆରେ ଅପିଲ କରିବି ଯେ କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଅନଲାଇନ୍ ମାଧ୍ୟମରେ, ଗେମିଂ ଆପ୍ରେ ହଉ କିମ୍ବା କୌଣସି ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମରେ ହଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରକଟ କରନ୍ତୁ ନାହିଁ। ଏବଂ ଯଦି ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି କିମ୍ବା ଏ ପ୍ରକାରର ଯଦି ଥ୍ରେଟ୍, ଇଣ୍ଟିମିଡେସନର ଶିକାର ହେଉଛନ୍ତି, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ ଏବଂ ପୋଲିସ ପାଖକୁ ଆସିଲେ ଆମେ ତାହାର ବିହିତ ତଦନ୍ତ କରିବୁ।
ସାର୍, ଏଇ କେସରେ ଏକାଧିକ ଯୁବତୀଙ୍କର କିଛି ମିଳିଛି କି ଯେ ୟା ଫୋନରୁ ଚାଟ୍ କିମ୍ବା ଅନ୍ୟାନ୍ୟ କିଛି ମିଳିଛି କି ଏମିତି ଏକାଧିକ ଯୁବତୀଙ୍କ
ଟ୍ରାପ୍ କରୁଥିଲେ?
ଏବେ ସେ ଜିନିଷ ଗୁଡ଼ାକ is under investigation. ସେ ଜିନିଷ ଗୁଡ଼ାକ କହିବାଟା ସମୀଚୀନ ହେବ ନାହିଁ। କିନ୍ତୁ ଆମେ ବିଭିନ୍ନ ଦିଗକୁ, many aspects are under the purview of investigation. ଆପଣ ଯେଉଁ କହିଲେ ଯେ ଏଇ ଜଣେଙ୍କ ସହିତ ତା ସମ୍ପର୍କ ଅଛି ନା ଆଉ କାହା ସହିତ ସମ୍ପର୍କ ଅଛି, ଏସବୁ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ।
ସାର୍, ଯୁବତୀଙ୍କର ବୟାନ ରେକର୍ଡ କରାଗଲା, ମନସୁର କଣ କହିଛି ସାର୍ ପୋଲିସକୁ ଇନଭେଷ୍ଟିଗେସନ ବେଳେ?
ନାଇଁ, ସେସବୁ ଜିନିଷ ଆମେ ଏବେ it is under investigation. ଆମେ ତାକୁ ଯାହା ବି ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚରା ଉଚରା କରିବା କଥା ଆମେ କରିଛୁ। ଯଦି ଦରକାର ପଡ଼ିବ, ଆମେ ରିମାଣ୍ଡରେ ଆଣି ମଧ୍ୟ ଆହୁରି ଆଉ
ଯେତେବେଳେ
ରିମାଣ୍ଡରେ ଆଣିବା ପାଇଁ ଦରକାର ପଡ଼ିବ, କଣ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି ଯୋଉଥିପାଇଁ ତାକୁ ରିମାଣ୍ଡରେ ଆଣିବା କଥା ଭାବୁଛନ୍ତି?
ଅଭିଯୋଗ ଆଧାରରେ କଣ ଦଫା ଲାଗିଛି ସାର୍?
ଦେଖନ୍ତୁ, ଆପଣ ଏଇ ଯୁବତୀଙ୍କ କହିବା ଅନୁସାରେ ସେ ବିଭିନ୍ନ ସ୍ଥାନରେ ସେ ତାଙ୍କୁ ନେଇକିରି ଯାଇଛି। ତ ମେ ବି ଆମେ ଯଦି ଦରକାର ପଡ଼ିବ, ସେ ସ୍ପଟ୍ ଭିଜିଟ୍ ବି କରାଇପାରୁ ତାଙ୍କୁ।
Crime scene.
କରାଇପାରୁ, ବଟ୍ ଆମେ ତାହା ତର୍ଜମା କରୁଛୁ। ଯାହା ବି ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପାଇଁ ଆମେ ତର୍ଜମା କରୁଛୁ ଏବଂ ଅନ୍ୟାନ୍ୟ ଯଦି କିଛି ବଳିଷ୍ଠ ପ୍ରମାଣ ବା କ୍ରେଡିବଲ୍ ଏଭିଡେନ୍ସ ଆମକୁ ମିଳିବ ବା ମିଳିବାର ଆଶା ଅଛି, ତାହେଲେ ତ ଆମେ ତାକୁ ରିମାଣ୍ଡ
ଜଣକ କାହା ପ୍ରରୋଚନାରେ ପଡ଼ି ବା ଏଇ ଲଭ୍ ଜିହାଦ ବା ଏଇଭଳିଆ କାଣ୍ଡ କରି ଆସୁଥିଲା କି ନା ସେ ନିଜ
ଆଜି ଏଇଟା ବହୁତ ଜଲ୍ଦି ହେଇଯିବ ଏସବୁ ଜିନିଷ କହିବା ପାଇଁ। ବିଲକୁଲ ବି ଏଗୁଡ଼ାକ ଜିନିଷ କହିବା ଏବେ ବର୍ତ୍ତମାନ ପାଇଁ ସମୀଚୀନ ହେବ ନାହିଁ। ଆମେ it is under investigation. ଆମେ ଯାହା ବି ଯଦି ଏ ପ୍ରକାର କିଛି ତଥ୍ୟ ମିଳେ, ତାହେଲେ ଫର୍ଦର ଆମେ ତାର ଉପରେ ତଦନ୍ତ
କୌଣସି ଏଜେନ୍ସି ଆପଣ ଯୋଗାଯୋଗ କରୁଛନ୍ତି, କୌଣସି ଏଜେନ୍ସି କଥା ହେବା ପାଇଁ ବା ଯେହେତୁ କାଶ୍ମୀର କଥା ଆସୁଛି, କୌଣସି ଏଜେନ୍ସି କଥା?
ନାଇଁ, ଏ ଯାବତ ଆମେ ହିଁ ଇନଭେଷ୍ଟିଗେସନ କରୁଛୁ ଏଇ କେସ୍।
ଓଡ଼ିଶାର କି ସହଯୋଗିତା ଧରା ପଡ଼ିଥିବାରୁ?
ନାଇଁ, ଏ ଯାବତ କୌଣସି ଏମିତି ଓଡ଼ିଶାର ସହଯୋଗ
ସାର୍, କିଛି ISI link ବା କାଶ୍ମୀର ଲିଙ୍କ ବା ମିଡଲ ଇଷ୍ଟ ଲିଙ୍କ ସେମିତି କିଛି?
ନାଇଁ, ଏ ଯାବତ ଆମେ ଏସବୁ ଜିନିଷ କିଛି ଆମ ନଜରକୁ ଆସିନି। ଧନ୍ୟବାଦ।
ଯୋଉ ହୋଟେଲରେ ଆସିକି ରହିଥିଲେ କିମ୍ବା ସେ ସମୟରେ କଣ ମନସୁର ତାଙ୍କ ପରିଚୟ ଦେଇନଥିଲେ, ସେ ସମ୍ପର୍କରେ ମଧ୍ୟ?
ମୁଁ ଆପଣଙ୍କୁ କହିଲି, ଆଜି ହେଉଛି ପ୍ରଥମ ଦିନ। We have just started the investigation. ଆମେ ଆଗାମୀ ଦିନରେ ବି ତାକୁ ବିସ୍ତୃତ ଭାବରେ investigation।